ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ମା ଦୁର୍ଗାଙ୍କର ଆଶୀର୍ବାଦ ସବୁ ଭାଇ ବହେନଙ୍କର ଉପରେ ରହିଥାଉ, ଏତ୍କି ମା ଦୁର୍ଗାଙ୍କ ଠାରେ ମୁଇଁ ପ୍ରାର୍ଥନା କରମି। ଆଉ ଇ ଭିଡ଼ିଓଟା ଦେଖିକରି ତ ଆପଣମାନେ ଜାଣିପାରିଥିବେ କେନ୍ତ୍ରର ଭିଡ଼ିଓ ଏ। ଆଉ ଆଗର ପାର୍ଟ ଯେନ୍ମାନେ ଦେଖିଛନ୍ ତ ଜାଣିପାରିଥିବେ କହୁନ୍ ତ। ଆଉ ଏଇଟା ଭାଇ ଜିଉଁତିଆର ହିଁ ଭିଡ଼ିଓ ଥିଲା। ତ ବାହାରି ବୁହୁରା କରି ମାନେ ମୁଇଁ ପୂଜା ନିକେ ଏଇଟା ଆସୁଥିଲି। ଆଉ ମାନେ ଇ ଭିତରେ ନା ଭାଗବତ ଗୁଡ଼ିରେ ଆପଣମାନଙ୍କୁ ଆଗରୁ ବି ମୁଇଁ ଦେଖଉଛେ କି ପଇଁତିଆ ବି ଇନୁ କରସନ୍, ପଇଁତିଆ ତ ବାହାରେ କରସନ୍, ବାକି ଏଇଥର ବର୍ଷା ବେଳେ ଭାଗବତ ଗୁଡ଼ି ଅଧା କରିଥିଲା, ଏଠାନେ ଭାଇ ଜିଉଁତିଆ କରାହେସି। ଆଉ ମାନେ ବେଶୀ ବଡ଼ ରୁମ୍ ନୁହେଁ ଯେହେତୁ ଅଧା ଲୋକ ଧରସି କହୁନ୍ ତ, ଆର୍ ଅଧା ବାହାରେ ହିଁ ବସିଛନ୍। ଆଉ ମୁଇଁ ଗଲାବେଲେ ଏଇଟା ସମସ୍ତେ ଆସିଥିଲେ ନା, ନିନିର ଲାଗି ମୁଇଁ ଟିକେ ଲେଟ୍ରେ ବି ଗଲି କହୁନ୍ ତ। ଆଉ ଏଇଟା ମାନେ ଚଉଲ ଚୁଲା, ତାପରେ ଯେନ୍ ଭୋଗର ଲାଗି କାଣା କାଣା ସବୁ ତ ଗୁଟେ ଠାନେ କଲେକ୍ସନ୍ ନାଇଁ କରସନ୍ କେଁ, ଲିଆ ଲୁଇ ମାନେ କଦଲୀ କୁଦଲା ଯେନ୍ ଭୋଗର ଲାଗି ସେଟା ସବୁକେରଟା ଆନି ଉନା କରି ରଖୁଥିଲେ ଗୁଟେ ଠାନେ। ଆଉ ଏଇଟା ଝାଙ୍କର ଘରକେ ଆମେ ପଲେଇ ଆସିଲୁନ। ଆଉ ଇନୁ ପୂଜା କରାହେବା ବର୍ତ୍ତମାନ। ମାନେ ସେଟା ସମସ୍ତଙ୍କଟା ଉଖରାଲି ଆଉ ଯେନ୍ଟା ପୂଜା ସାମାନ ନେଇକେ ଯେନ୍ଟା ଲାଗ୍ବା କହୁନ୍ ତ, ସେଟା ସବୁ ଧରିକରି ଆସିଲେ। ଆଉ ଏଇଟା ପୁତଲା ମାନେ ତିଆରି କରାହେଇଥିସି କହୁନ୍ ତ, ଯେନ୍ଟାକି ଆମ ଗାଁର ଝାଙ୍କର ପୂଜା କରସନ୍। ବୋଇଲେ ଏଇଟା ଆସିଲେ ଏଇଠାନ୍କେ ତ ମୁଇଁ ବି ଆସିଲି। ଆଉ ଗୋଟେ କଥା କାଣା କହେମି, ଆମର ଇନୁ ଦୁଇ ଜାଗାରେ କରସନ୍, ଦୁଇ ନା ତିନି ଜାଗାରେ କହି ନାଇଁ ପାରେ, ବାକି ଆଉ ଗୋଟେ ଜାଗାରେ ଯେନ୍ କରସନ୍ ତଲିପଡ଼ାରେ ମୋର୍ ମନେ ଅଛି, ଦୁଇ ଜାଗାରେ ବୋଧେ ହେଇଥିବା। କାଏଁ କହ ତ ତଲିପଡ଼ାର ଲୁକେ ଆର୍ ଆମର୍ ପଡ଼ାର ଲୁକେ ଦୁହି ଆଡ଼ର ଲୁକେ ଆସିକିନା ଏଠାନେ ନା ପୂଜା କରସନ୍, ମାନେ ଝାଙ୍କର ଘର ଏଠାନେ ଯେନ୍ ପୂଜା କରସନ୍। ବୋଇଲେ ଫାଷ୍ଟ ତ ଆମର୍ ପଡ଼ା ଲୁକେ ଗଲେ ଏଇଟା ପୂଜା ସାମାନ ଧରିକରି, ତାପରେ ତଲିପଡ଼ାର ମାନେ ଯେନ୍ ଗୋଟେ ଜାଗାନୁ କରାହେସି କହୁନ୍ ତ, ସେନୁ ଲୁକେ ବି ମାନେ ତାଙ୍କର ପୂଜା ସାମାନ ଯେନ୍ଟା ଲାଗ୍ସି ସେଟା ସବୁ ଧରିକରି ଆସିଥିଲେ। ଆଉ ମାନେ ଦୁହି ପଡ଼ାର ଲୁକେ ହିଁ ମିଶିକରି ଇନୁ କରସୁଁ, ମାନେ ଝାଙ୍କର ଘର ଇନୁ। ଆଉ ମାନେ ଭାଇ ଜିଉଁତିଆଟା ଅଲଗା ଅଲଗା କରାହେସି, ବାକି ଝାଙ୍କର ଘରେ ଯେନ୍ ପୂଜାଟା ଲାଗ୍ସି ଦୁହି ପଡ଼ାର ଲୋକ ମିଶିକରି ଏଇଟା କରବେ ଏବେ। ବୋଇଲେ ଏଇଟା ଆସିଥିଲେ ଆଉ ଦୁଇ ଆଡ଼ଟା ଏଇଟା ଏକେ ସାରି ସବୁ ବଢ଼ାବଢ଼ି କରିକିନା ପୂଜା ଷ୍ଟାର୍ଟ ନାଇଁ କରାହେବା ଥିଲେ। ଦେଖିପାରୁଥିବେ ଆପଣମାନେ, ମାନେ ତଲିପଡ଼ାର ଏଇଟା ସେ ନାନା ଗୋଟେ ବି ମାନେ ସେ ପୂଜା ସାମାନ ହେଟା ବାହାର ବୁରି କରୁଥିଲେ। ଆଉ ଆମର୍ ପଡ଼ାର ମୋର୍ ମା ଆଉ ନାନୀ ଗୋଟେ ଥିଲେ। ଆଉ ଇ ନାନୀ ଏଇଟା ବି ସେ ଭୋଗ ଭୁଗା ଧରିଥିଲେ କୁହନ୍ତୁ ଦେବାର୍ ଲାଗି ଏଇଟା। ଆଉ ସବୁ ବାହାର ବୁରି କରି କରି, ସରି, ମୋର୍ ମା ଆଉ ମୋର୍ ନାନା ଏଇଟା ସେ ବାହାର ବୁରି କରୁଥିଲେ। ଆଉ ନାନୀ ଯେନ୍ ଧରିଥିଲା ଥାଲି ଧରିଥିଲା, ସେଟା ସେ ଲିଆର ଥାଲିଟା ଯେନ୍। ଆଉ ସିଆଡ଼େ ବି ତାପରେ ନାନୀ ଗୁଟେ ଥିଲେ କହୁନ୍ ତ ଆଗଡ଼େ, ମାନେ ସେଟା। ଆଉ ଝାଙ୍କର ଯେନ୍ ନେଇକେ ସେଟା ମୋର୍ ବଡ଼ବାପା କହେମି ନା ବୋଲେ ମୋର୍ ମା'କେ ନାଇଁ ଚଲେ ପାଖ୍କେ ଯିବାର୍, ବୋଲେ ସେଥିର ଲାଗି ମୋର୍ ମା ଘରେ ଇଆଡ଼େ ଟିକେ ଥେଇକିନା ସେଟା ବାହାର କରୁଥିଲେ। ଆର୍ ସେ ବଡ଼ବାପାର ପାଖେ ସେ ନାନୀ ଥିଲେ ଆମର୍ ପଡ଼ାର, ବୋଲେ ସେଟା ମାନେ ବାହାର ବୁରି କରିଦଉଥିଲେ। ମାନେ ଇ ଲୋକ୍ ଯୁଗରେ କରି ନେଇଥିବ କେନୁ କାଣା ଥିବା ଯେ ସେମାନେ ଜାନବେ ନା, ବୋଲେ ସେଟା ସେମାନଙ୍କୁ ସବୁ ବାଢ଼ି ବାଢ଼ି ଦଉଥିଲେ। ସିଆଡ଼େ ପୂଜାର ଲାଗି ସେମାନେ ରେଡ଼ି କରୁଥିଲେ। ଆଉ ଝାଙ୍କର ଯେହେତୁ ମୋର୍ ବଡ଼ବାପା ବୋଲେ ସିଆଡ଼େ ମୋର୍ ବଡ଼ମା ବସିକରି କିଛି କିଛି ବତଉଥିଲେ କହୁନ୍ ତ।
ଏ ଲିଲି ର ପହଲା ଟିକେ ଦେଖାସି ତ ଦେଲୁ ମୋର୍ ସାଙ୍ଗ ବୋଲି କରି। ତୁଇ ବି ଉପାସ କରୁଛୁ କେଁ? ହଁ। ହଁ, ଦେଖ ସେ।
ଆଉ ଦଶହରା ମାସ ଏନ୍ତା ଗୁଟେ ମାସ ଆଏ ଯେ ଯେନୁ କି ଗାଁର ସବୁ ଟୁକେଲ୍ ମାନଙ୍କୁ ଦେଖବ ଆର୍ ସମସ୍ତେ ଇନୁ ଏକା ଭେଟ୍ ପଡ଼ସନ୍, ଯେ ସାଙ୍ଗସାଥି ବି ଦିସନ୍। ଆଉ ଗୁଟେ ମୋର୍ ସାଙ୍ଗକେ ମୁଇଁ ଯେନ୍ ଦେଖାଲି ନାଇଁ କେଁ, ସେଟା ମୋର୍ କ୍ଲାସମେଟ୍ ଥିଲା ସେ, ବାକି ତା ସାଙ୍ଗେ ବହୁତ ମାନେ 2 ବର୍ଷ ଆଗରୁ ବୋଧେ ଭେଟ୍ ପଡ଼ିଥିଲୁ। ମାନେ ଥରେ ମୁଇଁ ଯାଇଥିଲି ନା ସାଇନ୍ସ ପାର୍କ ବରଗଡ଼ର, ସେନୁ ଥରେ ଭେଟ୍ ପଡ଼ିଥିଲୁ। ଆଉ ଭେଟ୍ ହିଁ ନାଇଁ ପଡ଼ି। ବୋଇଲେ ସେ ବି ମାନେ ଭାଇ ଜିଉଁତିଆ କରୁଛେ ଆସିଥିଲା। ବୋଇଲେ ସେଟାକେ ଇଟା ଭେଟ୍ଲୁ ବୋଇଲେ ତା ସାଙ୍ଗେ ହେଟା କଥାବାର୍ତ୍ତା ହେଲୁ। ଆର୍ ସବେ ସମସ୍ତଙ୍କୁ ଭେଟାଭୁଟି ଇନୁ ଏଖା ହଉଥିଲେ, କାହିଁକି ତଲେପଡ଼ାର ବି ମାନେ ଯେତେ ଝିଅମାନେ ଗାଁରୁ ଆସିଛନ୍ ସମସ୍ତେ ଆସିଥିଲେ। ଆର୍ ଆମର୍ ପଡ଼ାର ବି ପ୍ରାୟ ମାନେ ଅଧା ପୂଜାନୁ ତ ବସିଥିଲେ, ବାକି କେତେକ ଆମେ ଯାଇଥିଲୁ ଯେନ୍ ପୂଜାନୁ ସବେ ଭେଟ୍ ଭୁଟା ପଡ଼ିକରି ସେଟା ମାନେ ସମସ୍ତେ ସମସ୍ତଙ୍କର କ୍ଲାସମେଟ୍ ସାଙ୍ଗେ କଥାବାର୍ତ୍ତା ହଉଥିଲେ। ବହୁତ ଦିନ ପରେ ଭେଟ୍ ପଡ଼ିଛନ୍। ଆଉ ମାନେ ଦଶହରା ମାସ ଏନ୍ତା ଗୁଟେ ମାସ ଯେ କିନି ଯେନ୍ ମାସେ କିନି ସମସ୍ତଙ୍କୁ ମାନେ ଦେଖବାର୍ କେ ମିଲସି, ମାନେ ଗାଁର ଯେତେ ଝିଅମାନେ ଅଛନ୍। ଆଉ ଗାଁର ଯେତେ ମାନେ ବୁଆସେନ୍ ମାନେ ତ ସମସ୍ତେ ତାକର୍ ମା ଘର୍ ମାନଙ୍କୁ ପଲେଇଛନ୍। ବୋଇଲେ ଏଇଟା ସମସ୍ତେ ସମସ୍ତଙ୍କର୍ ସାଙ୍ଗେ ଭିଟ୍ ବୁଡ଼ା ପଡ଼ିକିନା ଏମାନଙ୍କର୍ ମଜା ଏଖା। ଆଉ ତାପରେ ମୋର୍ ନାନା କେନୁ ଥିଲା ଯେ ଆସି ପକାଲା କହୁନ୍ ତ। ଦେଖିବେ ଆପଣମାନେ ଭିଡ଼ିଓ ଥି, ଆଙ୍କୁ ବି ଭିଡ଼ିଓ ଟିକେ, ଭିଡ଼ିଓ ଟିକେ କର ବୋଲି ମତେ କହିଲା। ବାକି ମୁଇଁ ହେନ୍ତା ନି, ସମକୁ ହିଁ କରୁଥିଲି। ଆଉ କାଣା କି ଅଧା ଲୋକ୍ କ୍ୟାମେରାରେ ଆସବାର୍ କେ ନାଇଁ ଚାହନ୍, ଜାନିଥିବେ ଅଧା ଲୋକ୍ ବୋଇଲେ ସେମାନଙ୍କୁ ଫାଷ୍ଟ ମୁଇଁ ହେଥିର ଲାଗି ନା ମୁଇଁ ପଚରାସି ଭିଡ଼ିଓ କରି ପାରମି କେଁ ବୋଲିକରି। ଯଦି ସେମାନେ ହଁ କହେସନ୍ ନା, ମୁଇଁ ଭିଡ଼ିଓରେ ଆନସି ସେମାନଙ୍କୁ। ଆଉ ଜଣଙ୍କର ବିନା ମାନେ ମର୍ଜିରେ ମାନେ ଯଦି ଭିଡ଼ିଓ ଆନବ ବୋଲେ କିଏ କାଣା କହବା, କାଣା ଭାବସି ମୁଇଁ ବୋଲେ ସେଥିର ଲାଗି ନା ମୁଇଁ ସମକୁ ଟିକେ ନା ଆନେ, ପଚରାମି ଟିକେ ପହେଲା ମାନେ। ଆଉ ଯଦି ଯିଏ ନାଇଁ ଚାହେବା ନା, ତାର୍ ଭିଡ଼ିଓ କରୁଥିଲେ ବି ମୁଇଁ କାଟିଦେସି। ମାନେ ଜଣେ ଆସବାର୍ କେ ନାଇଁ ଚାହେବାର୍ ବୋଲେ କାହାକେ ଜବରଦସ୍ତି ନାଇଁ ଆନବାର୍ କଥା, ମୁଇଁ ହେନ୍ତା ଭାବସି କହୁନ୍ ତ। ବୋଇଲେ ସିଆଡ଼େ ସମସ୍ତେ ସମସ୍ତଙ୍କ ସାଙ୍ଗମାନଙ୍କ ସାଙ୍ଗେ ବିଜି, କଥାବାର୍ତ୍ତା ସମସ୍ତଙ୍କର ଚାଲିଥାଏ। ଆଉ ଇଆଡ଼େ ପୂଜାର ଲାଗି ମାନେ ବଢ଼ା ବୁଢ଼ି କରୁଥିଲେ, ମାନେ ସେମାନଙ୍କୁ ବାହାର କରିଦେଲେ ପୂଜାଟା ମାନେ ଜଲ୍ଦି ହେଇପାରବା ନା। ଆଉ ଇନୁ ଗଲେ ହିଁ ମାନେ ସେନୁ ଯେନ୍ ଦୁର୍ଗା ଫଟୋ ରଖା ହେଇଛି, ସେନୁ ହିଁ ପୂଜା କରାହେବା। ତ ଫାଷ୍ଟ ଏଠାନେ ଏଇଟା ମାନେ ଇ ବିଷୟରେ ମୋର ହେତ୍କି ନଲେଜ୍ ନାଇଁନ କହୁନ୍ ତ, ମୁଇଁ ଯେତ୍କି ମାନେ ଦେଖିଛେଁ, ଜାନିଛେଁ, ହେତ୍କି ହିଁ କହେମି। ଆଉ ଇନୁ କେଁ କେଁ ଦେବୀ ମାଙ୍କୁ ପୂଜା କରାହେସି ନାଇଁ ଜାନି। ବାକି ମୋର୍ ମା ଗଲା ଥର କହିଥିଲା, ମୁଇଁ ଭଏସ୍ ଓଭର୍ ଦେଲା ବେଲେ ମୋର୍ ପାଖେ ଥିଲା ବେଲେ ସେ ବତେଇ ଦେଇଥିଲା। ଆଉ ଫିଲହାଲ ତ ମୁଇଁ ଏକଲା ଅଛେଁ ଭଏସ୍ ଓଭର୍ ଦେଲା ବେଲେ, ସେଥିର ଲାଗି କହି ନାଇଁ ପାରେ ମୁଇଁ।
ହେଲା, ନାନୀ ଦେଖିଦେ ଟିକେ। ବାଃ। ତମରଟା ଗୁଟେ ବେଞ୍ଚ କେ?
ଆମର ମୋବାଇଲ ଫଟୋ।
ମକର, ମକର। ତମରଟା କ୍ଲାସମେଟ୍ ହେ ନା? ଭଏସ୍ ଓଭର ଦେଲା ବେଲେ କହମି କି ନି ରେ? ତମରଟା ବି କ୍ଲାସମେଟ୍ କେ? ସିଆଡ଼େ ଅଛନ୍ ଫେର୍ ଗୁଟେ କ୍ଲାସମେଟ୍ ଇଆଡ଼େ। ତମର ବେଞ୍ଚ ଇଟା କେଁ? ଏ ନି, ଏଟା ତମର ବେଞ୍ଚ କେଁ? ଏଟା ତମର ବେଞ୍ଚ? ତମର ବେଞ୍ଚ? ତମର ବେଞ୍ଚ ବାଲକୁ କହିছে। ଏଟା ତମର ବେଞ୍ଚ କେଁ? ଇ ଦେଖ, ଦେଖ, ଦେଖସି ଯେ, ଦେଖସି ଯେ।
ଆଉ ସିଆଡ଼େ ସମସ୍ତେ ନିଜର ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତାରେ ବିଜି। ଆଉ ଇଆଡ଼େ ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଏବେ ମୁଇଁ ମୋର୍ ମାକେ ଟିକେ ପଚରାଲି କହୁନ୍ ତ କି ମାନେ ଏଇଟା ମାଟିର ପୁତଲା କାଁ ହେଲା ବନା ହେସି ବୋଲିକରି ଯେ। ଏଟା ତାଙ୍କର କେତେଟା ଅବତାର ବୋଇଲେ ସେଥିର ଲାଗି ସେଟା ମାନେ ଏଟା ବନା ହେଇକରି ପୂଜା କରାହେସି ବୋଲି କହେଲା ମୋର୍ ମା। ତ ଠିକ୍ ଅଛେ, ମୁଇଁ ମ୍ୟୁଜିକ୍ ହିଁ ଦେଇ ଦଉଛେଁ, ଭିଡ଼ିଓଟାକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ।
ହୁଳାହୁଳି ତ ଦେ।
ଦେଖ ନା, ଦେଖ।
ନା, ନା। ଓଇନଟା ପାଇଛ କି ଖରାପଟା ପାଇଛ ଯେ?